ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପାଣିପାଗ ସୂଚନା। ଆଜିଠୁ ବଢ଼ିବ ତାପମାତ୍ରା। ସମ୍ପୂର୍ଣ୍ଣ ଖବର। ରାଜ୍ୟକୁ ପୁଣି ଧୀରେ ଧୀରେ ଫେରୁଛି ଗରମ। ଆଜିଠୁ 5 ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ ତାପମାତ୍ରା 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଆଜି ଓ ଆସନ୍ତାକାଲି ବୌଦ୍ଧ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା ଓ କଟକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଉଷ୍ମ ଓ ଆର୍ଦ୍ର ଜଳବାୟୁ ରହିବ। ଗତକାଲି ରାଜ୍ୟର ଦୁଇ ସହରର ତାପମାତ୍ରା 40 ଡିଗ୍ରୀ ପାଖାପାଖି ଥିଲାବେଳେ ପାରଳାଖେମୁଣ୍ଡି ସବୁଠୁ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ସୂତ୍ର ଅନୁଯାୟୀ ପାରଳାଖେମୁଣ୍ଡିରେ ତାପମାତ୍ରା ସର୍ବାଧିକ 39.5 ଡିଗ୍ରୀ ଥିଲାବେଳେ ବାରିପଦାରେ 39 ଡିଗ୍ରୀ ରହିଛି। ସେହିପରି ଚାନ୍ଦବାଲି, ଭୁବନେଶ୍ୱର ଏବଂ ନୟାଗଡ଼ରେ ତାପମାତ୍ରା 38 ଡିଗ୍ରୀ ଉପରେ ରହିଥିଲା। ଭୁବନେଶ୍ୱର, ଭଦ୍ରକ, କଟକ, କୋରାପୁଟ ଏବଂ ତାଳଚେରରେ ତାପମାତ୍ରା 37 ଡିଗ୍ରୀ ଉପରେ ଥିଲା। 15 ଓ 16 ତାରିଖ ପାଇଁ ପାଣିପାଗ ବିଭାଗ ପକ୍ଷରୁ ହିଟ୍ ୱେଭ୍ ଜାରି କରାଯାଇଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, କର୍ମଚାରୀଙ୍କ ପାଇଁ ଖୁସି ଖବର। ସମ୍ପୂର୍ଣ୍ଣ ଖବର। ଯଦି ଆପଣ ମଧ୍ୟ ଜଣେ କର୍ମଚାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ। ସରକାରୀ ସ୍ତରରେ ସାମାଜିକ ସୁରକ୍ଷା କଭରେଜ ବୃଦ୍ଧି ପାଇଁ ପ୍ରସ୍ତୁତି ଚାଲିଛି। କେନ୍ଦ୍ର କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଇପିଏଫ୍ ଯୋଜନା ଅଧୀନରେ ବେତନ ସୀମାକୁ 15,000ରୁ 21,000 ଟଙ୍କାକୁ ବୃଦ୍ଧି କରିବାକୁ ପ୍ରସ୍ତୁତ ହେଉଛି। ପୂର୍ବରୁ ଏହି ସୀମା 2014ରେ କେନ୍ଦ୍ର ଦ୍ୱାରା ବୃଦ୍ଧି କରାଯାଇଥିଲା। ତେବେ ସର୍ବଭାରତୀୟ ସାମାଜିକ ସୁରକ୍ଷା ଦିଗରେ ଏହା ଏକ ବଡ଼ ପଦକ୍ଷେପ ହେବ। ଏଥିରୁ ଲକ୍ଷ ଲକ୍ଷ ବେତନ ପ୍ରାପ୍ତ କର୍ମଚାରୀ ଉପକୃତ ହେବେ। ଏହି ପ୍ରସ୍ତାବରେ କାର୍ଯ୍ୟକାରିତା ଇପିଏଫ୍ ସ୍କିମ୍ ଏବଂ କର୍ମଚାରୀ ପେନସନ ସ୍କିମ୍ ଇପିଏଫ୍ ଦିଆଯାଇଥିବା ଅବଦାନର ପରିମାଣ ଉପରେ ସିଧାସଳଖ ପ୍ରଭାବ ପକାଇବ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ସମ୍ପୂର୍ଣ୍ଣ ଖବର। ଯେଉଁ ମହିଳାଙ୍କ ରାସନ କାର୍ଡ ଅଛି, ସେମାନଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ସେମାନଙ୍କୁ ମାଗଣାରେ ଖାଦ୍ୟ, ବାସଗୃହ ସହ ଚାକିରି ଯୋଗାଇ ଦିଆଯିବ। ବେକାରୀ ସମସ୍ୟା ଦୂର କରିବା ଲକ୍ଷ୍ୟରେ ସରକାର ଆଗକୁ ବଢ଼ୁଛନ୍ତି। ଏଥିପାଇଁ ସରକାର ଅନେକ ସ୍ଥାନରେ ମାଗଣା ନିଯୁକ୍ତି ତାଲିମ ମଧ୍ୟ ଦେଉଛନ୍ତି। ବେସରକାରୀ କ୍ଷେତ୍ର କମ୍ପାନୀଗୁଡ଼ିକ ମଧ୍ୟ ଅନେକ ସ୍ଥାନରେ ଚାକିରି ମେଳା ଆୟୋଜନ କରି ବେକାରମାନଙ୍କୁ ରୋଜଗାର ଯୋଗାଉଛନ୍ତି। କିନ୍ତୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାମୀଣ ସ୍ୱୟଂ ନିଯୁକ୍ତି ତାଲିମ ପ୍ରତିଷ୍ଠାନ ମହିଳାମାନଙ୍କ ପାଇଁ ଏକ ଖୁସି ଖବର ଆଣିଛି, ଯେଉଁମାନେ କମ ଶିକ୍ଷିତ ଓ ଚାକିରିକୁ ଅପେକ୍ଷା କରୁଛନ୍ତି। ଯଦି ମହିଳାମାନେ 30 ଦିନ କଠିନ ପରିଶ୍ରମ କରନ୍ତି ଓ ତାଲିମ ନିଅନ୍ତି, ତେବେ ସେମାନେ ସେହି ସ୍ଥାନରେ ଚାକିରି ପାଇପାରିବେ। ଗ୍ରାମୀଣ ସ୍ୱୟଂ ନିଯୁକ୍ତି ତାଲିମ ସଂଗଠନ ୱାରଙ୍ଗାଲ ଜିଲ୍ଲାର ବେକାରୀ ମହିଳାମାନଙ୍କୁ ନିଯୁକ୍ତି ତାଲିମ ପ୍ରଦାନ କରିବ, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.